ଆଜି ମୁଁ ଆପଣଙ୍କୁ ସେୟାର କରିଛି ଏଣ୍ଡୁରି ପିଠା। ପ୍ରଥମାଷ୍ଟମୀରେ ତ ଘରେ ଘରେ ଏହି ପିଠା ବନିଥାଏ, କିନ୍ତୁ ଏହି ପ୍ରୋସେସ୍ରେ ବନାନ୍ତୁ, ଆପଣଙ୍କର ଏହି ପିଠା ବହୁତ ସ୍ପଞ୍ଜି ନରମ ବନିବ ଏବଂ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ପିଠାକୁ ଦେଖିକି ଜାଣିପାରୁଥିବେ ପିଠା ଭିତରୁ କେତେ ସୁଆଦିଆ ହେଇଥିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରିବେ। ଆପଣ ଏହି ରେସିପିଟିକୁ ସେମିତି ଖାଇପାରିବେ, ନାହିଁ ତ ଯେକୌଣସି ତରକାରୀ ହେଲା ବା ଚଟଣି ହେଲା ଦେଇକି ଖାଇପାରିବେ। ଏବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ଆଜିର ଏହି ରେସିପି ବନାଇବା ପାଇଁ ମୁଁ ଏଠି 2 ବଡ଼ ଗ୍ଲାସ୍ ଅରୁଆ ଚାଉଳ ନେଇଯାଇଛି। ମୁଁ ଘରେ ଥିବା ଅରୁଆ ଚାଉଳ ନେଇଛି। ଆପଣ ମୋଟା ଅରୁଆ ଚାଉଳ ନେଇକି ଏମିତି ବନେଇ ପାରିବେ, କିଛି ବି ଅସୁବିଧା ନାହିଁ। ସରୁ ଚାଉଳ କିଛି ନେବା ଆବଶ୍ୟକ ନାହିଁ। ଏବେ କ'ଣ କରିବା ନା, ଏମିତି ଗୋଟେ ବାଉଲକୁ ଚାଉଳକୁ ଦେଇଦେବା। ତାପରେ ପାଣି ଦେଇକି 2ରୁ 3 ଥର ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା। ଚାଉଳ ଗ୍ରାମ ହିସାବରେ ମୁଁ 600 ଗ୍ରାମ ନେଇଛି। ବିରି ମୁଁ ଏଠି 300 ଗ୍ରାମ ନେଇଛି। ସେମିତି 2 ବଡ଼ ଗ୍ଲାସ୍ ମୁଁ ଏଠି ଚାଉଳ ଦେଇ ଦେଇଥିଲି। ଏବେ କ'ଣ କରିବା ନା, ସେହି ସେମ୍ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଏଠି ବିରି ଦେଇଦେବା। ବିରିକୁ ମଧ୍ୟ ସେମିତି 2ରୁ 3 ଥର ଭଲ ଭାବରେ ଧୋଇକି ପାଣିରେ ଭିଜିବା ପାଇଁ ଛାଡ଼ିଦେବା। ଏବେ 3ରୁ 4 ଘଣ୍ଟା ଏହିପରି ଭଲ ଭାବରେ ଏମିତି ପାଣିରେ ଭିଜିବାକୁ ଛାଡ଼ିଦେବା। ଆ ଭିତରେ ଆମର 3-4 ଘଣ୍ଟା ହେଇଯାଇଛି। ବିରି ଚାଉଳ ଭଲ ଭାବରେ ପାଣିରେ ଦେଖନ୍ତୁ ଭଲ ଭାବରେ ଭିଜି ଯାଇଛି। ଏବେ କ'ଣ କରିବା ନା, ଏବେ ଚାଲନ୍ତୁ ମିକ୍ସିଂ ଜାର୍ରେ ଦେଇକି ଆକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ପ୍ରଥମେ କ'ଣ କରିବା ନା, ପ୍ରଥମେ ମୁଁ ବିରିକୁ ଦେଇକି ବାଟି ନେଉଛି। ଏବେ ମିକ୍ସିଂ ଜାର୍ରେ ବିରିକୁ ଦେଇଦେଇଛି। ବିରିକୁ ଦେଲା ପରେ କ'ଣ କରିବା ନା, ଅଳ୍ପ ଅଳ୍ପ କରିକି ଏମିତି ବିରି ଦେଇଦେବେ ଏବଂ ସେହି ପାଣିରୁ ଅଳ୍ପ ଅଳ୍ପ କିଛି ଦେଇକି ଆପଣ ବିରିକୁ ଚିକଣ କରିକି ବାଟି ନେବେ। ଏବେ ମୁଁ ବିରିକୁ ଚିକଣ କରିକି ବାଟି ନେଇଛି। ଏମିତି ଗୋଟେ ବଡ଼ ଜାଗାକୁ ଆପଣ ବାହାର କରିନେବେ। ଏବେ ଦେଖନ୍ତୁ, ଯେହେତୁ ମୁଁ ବାଟି ନେଇଛି, ଏବେ ମୁଁ ବାହାର କରି ନେଇଛି। ଏବେ କ'ଣ କରିବା ନା, ଏବେ ରହିଯାଇଥିବା ବଳକା ବିରିକୁ ଏଇ ସେମ୍ ପ୍ରୋସେସ୍ରେ ବାଟିକି ଏମିତି ଜାଗାକୁ ବାହାର କରିନେବା। ତାପରେ ଯେଉଁ ଚାଉଳ ରହିଯାଇଛି, ସେ ଚାଉଳକୁ ସେମିତି ଅଳ୍ପ ଅଳ୍ପ ପାଣି ଦେଇକି ହାଲକା ଖଦଡ଼ ରଖିକି ବାଟି ନେବା। ଆପଣ ଏହି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଆପଣଙ୍କର ଏଇ ଏଣ୍ଡୁରି ପିଠା ରେସିପିଟି ବହୁତ ସ୍ପଞ୍ଜି ବନିବ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଏହିପରି ବନାନ୍ତୁ। ତ ଏବେ କ'ଣ କରିବା ନା, ଏବେ ବିରି ଚାଉଳକୁ ଭଲ ଭାବରେ ଏହିପରି ମିକ୍ସ କରିନେବେ। ଏମିତି ମିକ୍ସ କରିବା ଦ୍ୱାରା କ'ଣ ହେଇଥାଏ ନା, ପିଠାଟି ବହୁତ ସ୍ପଞ୍ଜି ବନିବ। ଆପଣ ଏହିପରି ଭଲ ଭାବରେ ଏମିତି ଗୋଳେଇ ସାରିଲା ପରେ 7ରୁ 8 ଘଣ୍ଟା କଭର୍ କରିକି ରଖିନେବେ, ଯେମିତିକି ଆମର ଏ ବ୍ୟାଟରଟି ଫର୍ମେଣ୍ଟ ହେଇଯିବ। ଆପଣ ଏହି ବ୍ୟାଟରଟିକୁ ରାତିରେ ବନେଇବେ ଏବଂ ସକାଳୁ ପିଠା ବନେଇବେ, ଦେଖିବେ ବହୁତ ବଢ଼ିଆ ବନିବ। ଏବେ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ କ'ଣ କରିବା ନା, ଏବେ ମୁଁ କଭର୍ କରିକି ରଖିନେଉଛି। ଏବେ ୟାକୁ ସାଇଡ଼କୁ ରଖିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ କ'ଣ କରିବା? ଏବେ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ଏବେ ଗୋଟେ ମସଲା ବନେଇ ନେବା। ମସଲା ବନେଇବା ପାଇଁ ମୁଁ ଏଠି 4ଟା ଗୁଜୁରାତି, କିଛି ଗୋଲମରିଚ ଏବଂ ଗୋଟେ ଚାମଚ ଜୁଆଣି ଦେଇଦେଇଛି। ଏବେ କ'ଣ କରିବା? ଏବେ ଏସବୁକୁ ହାଲକାରେ ଟିକେ ଏମିତି ଭାଜି ନେବା। ଯେତେବେଳେ ହାଲକାରେ ଏମିତି ଭାଜି ହେଇ ଆସିବ, ତାପରେ କ'ଣ କରିବା ନା, ଆକୁ ଥଣ୍ଡା କରିନେବା ଏବଂ ଏହାକୁ ଭଲ ଭାବରେ ଗୁଣ୍ଡ କରିନେବା। ଏଇ ଗୁଣ୍ଡ ମସଲାକୁ ଆମେ ଯେଉଁ ନଡ଼ିଆ ପୁର ବନେଇବା, ଆମେ ସେଥିରେ ଆଡ଼୍ କରିନେବା। ଏବେ ମୁଁ ଭାଜି ନେଇଛି। ଏବେ ଭାଜି ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଏବେ କ'ଣ କରିବା ନା, ଏବେ ସେଇ ସେମ୍ ପ୍ୟାନ୍ରେ ମୁଁ ଏମିତି ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ ଏଠି କୋରିକି ଦେଇଦେଉଛି ଏବଂ ଗୁଡ଼ କିଛି ଦେଇଦେଇଛି। ଗୁଡ଼ ମୁଁ ଗ୍ରାମ ହିସାବରେ ଏଠି 150 ଗ୍ରାମ ପାଖାପାଖି ଗୁଡ଼ ଦେଇଦେଇଛି ଏବଂ ଗୋଟେ ନଡ଼ିଆ ଦେଇଦେଇଛି। ଗୁଡ଼ ଆପଣ ଟିକେ ଅଧିକ କରିକି ଦେବେ, କାହିଁକି ନା ପିଠାଟି ମିଠା ହେଲେ ଖାଇବାକୁ ଭଲ ଲାଗିବ। ସେଥିପାଇଁ ଆପଣ ଏଠି କମ୍ ବେଶୀ କରିକି ଦେଇପାରିବେ, କିନ୍ତୁ ଟିକେ ମିଠା ରଖିଲେ ଭଲ ଲାଗିବ ଖାଇବା ପାଇଁ। ଏବେ ଗୁଡ଼ ଆମର ମେଲ୍ଟ ହେଇ ଆସିଲାଣି, ହାଲକା ହାଲକା କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଯେତେବେଳେ ଏମିତି ହେଇ ଆସିବ, ସେଠି କ'ଣ କରିବେ ନା, ଏମିତି କିଛି କାଜୁ, କିସମିସ୍ ଏବଂ କିଛି ଚେରିକୁ ଏମିତି କାଟିକି ଦେଇଦେବେ। ଏସବୁକୁ ଦେଲା ପରେ ହାଲକାରେ ଟିକେ ଏମିତି ଏପଟ ସେପଟ କରିନେବେ 2-3 ମିନିଟ୍।
ଦେଖନ୍ତୁ, ସେ ପର୍ଯ୍ୟନ୍ତ ଏପଟ ସେପଟ କରିବେ ଯେପର୍ଯ୍ୟନ୍ତ କି ନଡ଼ିଆରୁ ପାଣି ନ ମରିଯାଇଛି। ଏବେ ଦେଖନ୍ତୁ, ପାଖାପାଖି ଆମର ଭଲ ଭାବରେ ପୁରଟି ଏଠି ପ୍ରସ୍ତୁତ ହୋଇଯାଇଛି। ଏବେ କ'ଣ କରିବା ନା, ଏବେ ଗ୍ୟାସ୍ ଅଫ୍ କରିନେବା ଏବଂ ଲାଷ୍ଟରେ ଆପଣ ଯେଉଁ ମସଲାଟିକୁ ବନେଇକି ରଖିଥିବେ ବା ଗୁଣ୍ଡ କରିକି ରଖିଥିବେ, ଏବେ ସେଇ ମସଲାକୁ ଦେଇକି ଏମିତି ଗୋଳେଇ ନେବା। ଏବେ ପୁର ଆମର ରେଡ଼ି ହେଇଯାଇଛି। ଏବେ ଏଇ ପୁରକୁ ମୁଁ ସାଇଡ଼କୁ ରଖି ନେଉଛି। ଏବେ ଚାଲନ୍ତୁ, ମୁଁ ତା ପରଦିନ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବ୍ୟାଟରଟି କେତେ ସୁନ୍ଦର ଫର୍ମେଟ୍ ହେଇଯାଇଛି। ଆପଣ ବ୍ୟାଟରକୁ ଦେଖିକି ଜାଣିପାରୁଥିବେ। ଆପଣଙ୍କର ବ୍ୟାଟରଟି ଏମିତି ହେବା ଦରକାର। ଏମିତି ହେଲେ କ'ଣ ହେବ ନା, ପିଠାଟି ସ୍ପଞ୍ଜି ବନିବ ଏବଂ ନରମ ବନିବ। ତ ଏଠି ଏବେ କ'ଣ କରିବା ନା, ଏଠି ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ଏମିତି ଗୋଳେଇ ନେଉଛି ହାଲକାରେ। ଏମିତି ଗୋଳେଇ ସାରିଲା ପରେ ବ୍ୟାଟରକୁ ସାଇଡ଼କୁ ରଖିନେବା। ତାପରେ କ'ଣ କରିବା ନା, ଏମିତି କିଛି ହଳଦୀ ପତ୍ର ମୁଁ ନେଇଯାଇଛି। ହଳଦୀ ପତ୍ରକୁ ଭଲ ଭାବରେ ଧୁଆଧୁଇ କରିକି ରଖିନେଇଛି। ଏବେ ସେଇ ହଳଦୀ ପତ୍ରକୁ କଇଁଚି ସାହାଯ୍ୟରେ ଏମିତି କାଟି ନେବା। ତାପରେ କ'ଣ କରିବା ନା, ମୁଁ ଏମିତି ଗୋଟେ ଇଟଲି ହାଣ୍ଡିରେ ପାଣି ନେଇଯାଇଛି। ଏବେ ସେଇ ଇଟଲି ହାଣ୍ଡିରେ 2ରୁ 3 ଗ୍ଲାସ୍ ଭଳି ପାଣି ଦେଇଦେଇଛି ଏବଂ ଗ୍ୟାସ୍ ଅନ୍ କରି ଇଟଲି ହାଣ୍ଡିଟିକୁ ବସେଇ ନେବା। ଆପଣଙ୍କୁ ପିଠାଟିକୁ ସିଝେଇବାକୁ ହେଲେ ଆପଣ ଏମିତି ସବୁବେଳେ ଗୋଟେ ଜାଲିଦାର ଜାଗା ଏମିତି ସେଟ୍ କରିନେବେ ପ୍ରଥମେ, ତାପରେ ପିଠାଟିକୁ ସିଝେଇ ନେବେ। ଏବେ ୟାକୁ ସାଇଡ଼କୁ ରଖିନେବା। ଏବେ କ'ଣ କରିବା ନା, ଏବେ ଯେଉଁ ହଳଦୀ ପତ୍ରକୁ ଆପଣ କାଟିକି ରଖିଥିବେ, ଗୋଟେ ପଟ ସାଇଡ଼୍ରେ ହାତରେ ଏମିତି ଧରି ନେବେ, ଅନ୍ୟ ପଟ ସାଇଡ଼୍ରେ ଏମିତି ଅଧ ଟଙ୍କି ଆଣିକି ବ୍ୟାଟରକୁ ଦେଇଦେବେ। ତାପରେ କ'ଣ କରିବା, ଯେଉଁ ନଡ଼ିଆ ପୁରକୁ ଆପଣ ବନେଇଥିବେ, ସେ ନଡ଼ିଆ ପୁରକୁ ଟିକେ ଅଧିକ କରିକି ମଝିରେ ଦେଇଦେବେ। ତାପରେ ଦୁଇ ପଟ ସାଇଡ଼୍ରୁ ଏମିତି ବନ୍ଦ କରିନେବେ। ତାପରେ କ'ଣ କରିବେ ନା, ଯେଉଁ ଜାଲିକୁ ଆପଣ ରଖିଥିବେ, ସେ ଜାଲି ଉପରେ ରଖିନେବେ। ଏବେ କ'ଣ କରିବେ ନା, ମୁଁ ଜାଲି ଉପରେ ରଖି ନେଉଛି। ଆପଣଙ୍କର ଯେତିକିଟି ପିଠା ଜାଗା ହେଉଛି, ଆପଣ ସେତିକିଟି ପିଠା ଜାଲି ଉପରେ ରଖିବେ, ଅତ୍ୟଧିକ ରଖିବେ ନାହିଁ। ଅତ୍ୟଧିକ ରଖିଲେ କ'ଣ ହେବ ନା, ଲାଗିଯିବ ବା ପିଠାଟି ଭଲ ବନିବ ନାହିଁ। ଆପଣ କ'ଣ କରିବେ ନା, ଯେତିକି ଜାଗା ହେଉଛି ସେତିକି ହିଁ ଦେବେ। ଏବେ ମୁଁ ଏମିତି କିଛି ବନେଇକି ରଖିନେଇଛି। ରଖିଲା ପରେ କ'ଣ କରିବେ ନା, 15 ମିନିଟ୍ରୁ 20 ମିନିଟ୍ ପାଖାପାଖି ଆପଣ ସିଝିବାକୁ ଦେବେ। ଏବେ ଯେହେତୁ ରଖିଦେଇଛି, ମୁଁ ଏବେ କଭର୍ କରିନେଉଛି ଏବଂ 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଏପଟେ ସିଝିବା ଭିତରେ ଆପଣ ଏମିତି କିଛି ଗିନା ନେଇଯିବେ। ଦେଖନ୍ତୁ, ମୁଁ ଏମିତି ତିନିଟା ଗିନା ସେଟ୍ କରି ନେଇଛି। ତା ଭିତରେ ଏମିତି କିଛି ହଳଦୀ ପତ୍ରକୁ ଦେଇକି ସେଟ୍ କରି ନେଇଛି। ଏବେ କ'ଣ କରିବା ନା, ଏବେ ସେଇ ହଳଦୀ ପତ୍ର ଉପରେ ଆପଣ ବ୍ୟାଟରକୁ ଦେଇଦେବେ। ପ୍ରଥମେ ଏମିତି ଅଧା ଡଙ୍କି ଦେବା। ତାପରେ କ'ଣ କରିବା ନା, ତାପରେ ନଡ଼ିଆ ପୁରକୁ ଦେଇଦେବା। ତାପରେ ଆଉ ଅଧା ଡଙ୍କି ଆଣିକି ବ୍ୟାଟରକୁ ଏମିତି ଦେଇଦେବା। ଏମିତି ସେଟ୍ କରିକି ଦେଇଦେବେ। ତା ଉପରେ କିଛି ନଡ଼ିଆ ଖଣ୍ଡ ଏବଂ ଚେରିକୁ ଦେଇକି ସଜେଇ ନେବେ। ଦେଖିବେ, ଆପଣଙ୍କର ଏଇ ପିଠାଟି ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଚାହୁଁଥିବେ ଏମିତି କିଛି ବନେଇବା ପାଇଁ, ଆପଣ ଏମିତି କିଛି ଗିନା ନେଇଯିବେ। ଗିନାକୁ ନେଇକି ଏମିତି ସେଟ୍ କରିନେବେ। ଏବେ ଏମିତି କିଛି ଗିନାରେ ମୁଁ ରଖିନେଇଛି। ତାପରେ କ'ଣ କରିବା ନା, ତାପରେ ଆରପଟ ସାଇଡ଼୍ରେ ଆମେ ଚେକ୍ କରିନେବା। ସେପଟେ ଆମର ପିଠାଟି ମଧ୍ୟ ସିଝି ଆସିବଣି। ଯେତେବେଳେ ସେ ପିଠା ସିଝି ଆସିବ, ଆପଣ କ'ଣ କରିବେ, ତାକୁ ବାହାର କରିନେବେ। ତାପରେ ଆପଣ ଯେଉଁ ଗିନାରେ ବନେଇକି ରଖିଥିବେ ପିଠାକୁ, ସେଇ ପିଠାକୁ ଆପଣ ଉପରେ ରଖିନେବେ। ସେଇ ସେମ୍ ପ୍ରୋସେସ୍ରେ ଆମକୁ ବନେଇବାର ଅଛି। ଯେହେତୁ ଏଇ ପିଠାଟି ହେଇ ଆସିଲାଣି, ଏବେ ମୁଁ ଆକୁ ବାହାର କରିନେଉଛି ଏବଂ ଏଇ ଗିନା ପିଠା ଗୁଡ଼ିକ ମୁଁ ରଖିନେଇଛି। ତାପରେ କ'ଣ କରିବା ନା, ଯେହେତୁ ସାଇଡ଼୍ରେ ଟିକେ ଟିକେ ଜାଗା ବଳି ଯାଉଛି, ଆମେ କ'ଣ କରିବା ନା, ଆଉ କିଛି ହଳଦୀ ପତ୍ରରେ ପିଠାକୁ ରଖିକି ଏମିତି କଭର୍ କରିନେବା। ଏବେ ମଝିରେ ମଝିରେ କାଢ଼ିକି ଏମିତି ଟିକେ ଚେକ୍ କରିନେବେ, କାହିଁକି ନା ହଳଦୀ ପତ୍ର ପିଠାଟି ଆମର ବହୁତ ଶୀଘ୍ର ସିଝିଯିବ। ଗିନା ପିଠା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଯେହେତୁ ଅଧିକ ବ୍ୟାଟର ଦିଆହେଇଛି ବା ଗିନାରେ ସିଝୁଛି ଆମର ପିଠାଟି, ସେଥିପାଇଁ ପ୍ରଥମେ ଆପଣ ଏମିତି ହଳଦୀ ପତ୍ରକୁ ବାହାର କରିନେବେ, ତାପରେ ଗିନା ପିଠାଟିକୁ ବାହାର କରିନେବେ। ଆ ଭିତରେ ଆମର ଏଣ୍ଡୁରି ପିଠା ହେଇଯାଇଛି। ଦେଖନ୍ତୁ, ମୁଁ ଏମିତି ଗୋଟେ ପ୍ଲେଟ୍କୁ ବାହାର କରିକି ରଖିନେଇଛି। ଗିନା ପିଠା ମଧ୍ୟ ଆମର ଆ ଭିତରେ ହେଇଯାଇଛି। ମୁଁ ଏମିତି ବାହାର କରି ନେଇଛି। ଗିନା ପିଠାଟିକୁ କିନ୍ତୁ ଆପଣ ଟିକେ ଥଣ୍ଡା ହେଲା ପରେ ବାହାର କରିବେ, ଦେଖିବେ ବହୁତ ସୁନ୍ଦରରେ ଛାଡ଼ିଯିବ। ଏବେ ମୁଁ ଆପଣଙ୍କୁ ଏମିତି ଗୋଟେ ବାହାର କରିକି ଦେଖେଇ ନେଉଛି। ଦେଖନ୍ତୁ, ପିଠାକୁ ଦେଖିକି ଆପଣ ଜାଣିପାରୁଥିବେ କେତେ ସ୍ପଞ୍ଜି ହେଇଛି ବା କେତେ ନରମ ହେଇଛି। ଆପଣ ଏମିତି ବନେଇଲା ବେଳେ ଟିକେ ଅଧିକ କରିକି ପୁର ଦେବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗୁଛି? ଆଶା କରୁଛି ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣ ଏଇ ପିଠାଟିକୁ ସେମିତି ଖାଇପାରିବେ, ନାଇଁ ତ ଯେକୌଣସି ତରକାରୀ ହେଲା ବା ଚଟଣି ହେଲା, ଦେଇକି ଖାଇପାରିବେ। ଦେଖନ୍ତୁ, ଗିନାରୁ କେତେ ସୁନ୍ଦର ଭାବରେ ଆମର ପିଠାଟି ଛାଡ଼ି ଯାଉଛି, ବିଲକୁଲ କେଉଁଥିରେ ଲାଗିନାହିଁ। ଆପଣ ଏହିପରି ମଧ୍ୟ ବନେଇ ପାରିବେ। ଆଜିର ଏହି ପିଠା ରେସିପି ଆପଣଙ୍କୁ ଯଦି ଭଲ ଲାଗିଛି, ଆପଣ ନିଶ୍ଚିନ୍ତ ଏହିପରି ଏହି ପ୍ରଥମାଷ୍ଟମୀରେ ଘରେ ବନାନ୍ତୁ ଏବଂ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏବଂ ଆଜିର ଏହି ପିଠା ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ ଆଜିର ଏହି ପିଠା ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ତେବେ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।